ଯେଉଁଠି ମୃତ୍ୟୁ ପରେ ସମାଧି ପାଇଁ ଚାରିହାତ ଜାଗା ମିଳେନି, ସେଠି ସାମାନ୍ୟ ଜାଗା ପାଇଁ ଗୋଟିଏ ପରିବାରର ଚାରି ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ହତ୍ୟାକାରୀ ଦାଦା। ଜାଗା ବାଡ଼ି ଧନ ସମ୍ପତ୍ତି ଲୋଭରେ ମଣିଷ ଭୁଲି ଯାଉଛି ହିତାହିତ ଜ୍ଞାନ ଆଉ ଘଟାଉଛି ଜଘନ୍ୟ କାଣ୍ଡ। ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଗାଁରେ କୁଆ କୋଇଲିଙ୍କ ସ୍ୱର ଶବ୍ଦ ଶୁଭୁନି, କିନ୍ତୁ ଗୋଟିଏ ପରିବାର ଦୁଆରେ ରୁଣ୍ଡ ହୋଇଛନ୍ତି ଲୋକେ। ଘର ଭିତରେ ପଡ଼ି ରହିଛି ଗୋଟିଏ ପରିବାରର ଚାରିଜଣଙ୍କ ମୃତଦେହ। ଯଦିଓ ମୃତଦେହ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଅଛି, ହେଲେ 10 ବର୍ଷର କୁନି ଝିଅ ଏବଂ 15 ବର୍ଷର ପୁଅକୁ ବି ଛାଡ଼ିଲାନି ଅଭିଯୁକ୍ତ। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଝିକଝିକି ଗାଁରେ ଘଟିଛି ଏହି ଛାତିଥରା ଘଟଣା। ମଣିଷ ଦିନେ ନା ଦିନେ ମାଟିରେ ମିଶିବ, ହେଲେ ମଣିଷ ପଣିଆକୁ ମାରିଦେଉଛି ଲୋଭ ମୋହମାୟା। ଇଏ ହେଉଛି ହତ୍ୟାକାରୀ ଶିବ ବାଗ, ଯିଏକି ମଣିଷକୁ ପୋକ ମାଛି ଭଳି ହତ୍ୟା କରିଛି। ଦୀର୍ଘ ଦିନରୁ ଦୁଇ ପରିବାର ଭିତରେ ଜମିଜମା ବିବାଦ ଲାଗି ରହିଥିଲା। ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ଶିବ ମୌକା ଖୋଜୁଥିଲା। ପୁତୁରା ଗୁରୁଦେବ, ପୁତୁରା ବୋହୂ ଶିବଗ୍ରୀ, ନାତି ଚୂଡ଼ାମଣି ଏବଂ ନାତୁଣୀ ଶ୍ରାବଣୀକୁ ନିର୍ମମ ଭାବେ ହତ୍ୟା କରିଛି ଦାଦା।
ଘଟଣାଟା ଏଇଟା କାଣା ଯେ କାଲି ଗୋଟେ ମିଟିଂଟେ କରିଥିଲେ, ମାନେ ଯିଏ ମାରିଛନ୍ ସେ ଗୋଟେ ମିଟିଂ ଡାକିଥିଲେ ଗାଁନ। ଗାଁ ସବୁ ଲୋକମାନେ ଜମିଥିଲୁ ଆଉ ଘର ଜମି ବାବଦ ତାଙ୍କର ଗଣ୍ଡଗୋଳ ଥିଲା ଆଗରୁ, ଆଜି ବୋଲି ନୁହେଁ, କମ୍ ସେ କମ୍ 10-15 ବର୍ଷର ଆଗନୁ ଗଣ୍ଡଗୋଳ ହେଉଥିଲେ ଏମାନେ ଭାଇମାନେ ନା ପଟୁଥାଏ। ହେଲେ ସେ ମିଟିଂ ଉପରେ ଆକ୍ରମଣ କଲେ ଗୁରୁଦେବ ବାଗଟା, ସେ ଶିବ ବାଗକେ। ହେଲେ ମିଟିଂ ନାଇଁ ହେଇପାରିଲା, ଗଣ୍ଡଗୋଳ ହେଲେ ଥୋଡ଼ି ହେଇପାରବା, ଦୁଇ ପକ୍ଷ ସମାଧାନ ହେଲେ କାରଣ ଗୋଟେ ମିଟିଂଟେ ହେଇପାରସି, ମିଟିଂ ନାଇଁ ହେଇପାରେ। ତ ସେନ ଆମେ କହିଲୁ ତୁମେ ରିପୋର୍ଟ କର ଥାନାକେ ଯେ ମାର ଗଲି ଯଦି ହେବ ବୋଲେ ଆମେ ନା ପାରୁ ଗାଁ ବାଲେ ବୋଇଲୁ। ତ ଆମେ ପଲେଇଛୁ, ମିଟିଂ ନାଇଁ ହେଇପାରିଲା। ତାପରେ ଘଣ୍ଟେ 2 ଘଣ୍ଟା ଯାଇଛି, ତା ଦୁଇ ପାର୍ଟି ମାରିଦିଅ ଘରେ।
କେତେବେଳେ ଘଟଣା?
ଘଟଣାଟା ଦିନରେ 11 ବଜେ କାଲି।
ହେଟା ଧସକେଇଛନ୍ ଯେ ନା ଧସକା ବୋଲି ମନା କରିଛନ୍। ଆଗ ମେମ୍ବର୍ ଡାକିଥିଲୁ, ତାହାକୁ ପିଟୁଥିଲେ, ମେମ୍ବର୍ ମାନେ ଛଡ଼େଇଛନ୍। ବେଲେ ତାପରେ ଘରେ ଥିଲେ, ମୁଇଁ ଗାଧେଇ ଯାଇଥିଲି। ମୁଇଁ ତାପରେ ମୁଇଁ ଖେତୁ ଆସିକରି ଗାଧେଇ କରି ଆଇଲି ବେଲେ ତାପରେ ମାର୍ ପିଟ୍ ହେଇଛନ୍। ମୁଇଁ ଆଇଲି, କାଁ କରିଛେ, କେନ୍ତା ହେଲା ଯେ ଏନ୍ତା କରୁଛ ବେଲି, ନାଇଁ ମାରିନେଲି ସମକୁ ବେଲି। ହେତ୍କି ହେ ଘର୍ ଧସକା ଲାଗି ହେତ୍କି ଥିର୍ ଲାଗି। ହଁ, ସବୁବେଲେ ସେ ଗଲେ ଆଘନୁ ମାର୍ମି ମାର୍ମି ବୋଲିକରି ଛୁରୀ ଗୁଟେ ଧରିକରି ତାକୁ 2 ଦିନର ଆଘନୁ ରାତ ଦିନ ବୁଲୁଥିଲେ। ରାତି ଗଲି ମାର୍ମି ବୋଲିକରି ଭୁଜାଲି ଧରିକରି ସବୁବେଲେ ବୁଲୁଥିଲେ, ବନ୍ଧୁକ ଭୁଜାଲି ଧରିକରି ସବୁବେଲେ ବୁଲୁଛନ୍। ହଁ ଯେ ସେଟା ତ ଥିଲେ ସିନେ ମୁଇଁ ମନା କରିଥିତି ଆଜ୍ଞା, ମୁଇଁ ତ ନାଇଁ ଥେଇ ନେଇ। ହେଁ, ମୁଇଁ ନାଇଁ ଥେଇ ଥିଲେ ସିନେ କାଁ କରି ମାରି ନଉଛ ଛୁଆମାନଙ୍କୁ କି କାଣା ବୋଲି ମୁଇଁ କହିଥିତି। ବେଲେ ସେମାନେ ରାଗରେ ସେମିତି ସେଟା କରିଛନ୍, କେନ୍ତା କରବ?
ସେପଟେ ଏହି ଘଟଣା ପରେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଗାଁ ଦାଣ୍ଡ ବି ଆଜି ଜନଶୂନ୍ୟ ହୋଇଯାଇଛି। ସମସ୍ତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଚାରି ଜଣଙ୍କ ମୃତଦେହ ଜବତ କରିଛି। ଏଭଳି ଛାତିଥରା ଘଟଣା ଘଟାଇଥିବା ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୋଲିସ କହିଛି, ଆଇନ ଅନୁସାରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଯାହା ମୋଟିଭ୍ ଜଣାପଡ଼ୁଛି, ତାଙ୍କର 7-8 ବର୍ଷ ହେଲା ତାଙ୍କ ଭିତରେ ଜାଗା ଜମି ବିବାଦକୁ ନେଇକରି ଝଗଡ଼ା ଝାଟି ହୁଏ। କାଲି ସକାଳ 9ଟାରେ ସବୁ ତାଙ୍କ ଘରେ ଗାଁ ଲୋକ ଆସି ଗୋଟେ ପିସ୍ କମିଟି ମିଟିଂ କରିଥିଲେ। ମିଟିଂ ସରିଲା ପରେ କିଛି ସମୟ ପରେ ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି ଆଉ ଏଇ ଘଟଣା ଘଟିଯାଇଛି। ଏଇ ବାବଦରେ ଆମେ ଆକ୍ୟୁଜକୁ ଡିଟେନ୍ କରି ଥାନାରେ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କିଛି ତଥ୍ୟ ମିଳିଲେ ଆମେ ଆପଣଙ୍କୁ କହିବୁ। ଏବେ ଇନକ୍ୱେଷ୍ଟ ଆମର ଚାଲିଛି। ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ଆସିଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବେ ଇନକ୍ୱେଷ୍ଟ ଚାଲିଛି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।